ମୁଇଁ ବୀରା ଶବର କନ୍ୟା, ଆଜି ନିଶ୍ଚୟ ବଧ କରିନେବି ତୋର ମାଂସକେ। ରହ ରହ ରେ ମିରିଗଟା, ତୁଇ ଆଜି ନିଶ୍ଚୟ ବଧ କରିନେବି ତୋର ମାଂସକେ।
ବାବା, ବାଘ ଖାଇଯିବ। ମହାପ୍ରଭୁ, କୁଆଡ଼େ ଚାଲିଗଲ କି? ମହାପ୍ରଭୁ ଉପର ଗୋଦରେ ଚାଲିଗଲେ ନା କଣ? ମଣିଷ ପାର୍ଥିକି ଆସିକି କି ଅଡୁଆରେ ପଇଲା। କୁଆଡ଼େ ଯିବି? ଇଆଡ଼େ ଗଲେ ବାଘର ଗର୍ଜନ, ଇଆଡ଼େ ଗଲେ ଭାଲୁର ଗର୍ଜନ। ବାବା,
ଆବେ, କିଏ ବେ ତୁଇଟା? ଆରେ କିଏ ତୁଇଟା? ଆଜି ତୋର ଲାଗି ମୋର ମିରିଗଟା ମୋର ହାତ ଖସିଗଲା। ଆରେ କିଏ ତୁଇଟା?
କିଏ ବେ? ବନ ମଧ୍ୟରେ କାର ଏ ମଧୁର କଣ୍ଠସ୍ୱର ବେ? ମୋ କାନ କଅଁଳିଲା ଦିନ ମୁଁ ଜମା ଶୁଣିନି। କିଏ ତୁମେ?
ଆବେ, କିଏ ବେ ତୁଇଟା?
ନମସ୍କାର, ମୁଁ ଜଳକା ମହାନ୍ତି। ଖାଆନ୍ତି ପିଅନ୍ତି କାର ନୁହନ୍ତି।
ଓ ଚଳକା, ସେଥିଲାଗି ତୁମେ କିଛି ଦେଖିନ ପରେ ମୋର ସାଥେ ବାଡ ହେଇଗଲୁ।
ନା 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 ନା, ସବୁ ଦେଖିଛି ନା। ଇସ୍, ତମ ପାଦ କେତେ ସୁନ୍ଦର। ପାଦ ଠାରୁ ମୁହଁ ଆହୁରି ସୁନ୍ଦର, ମୁହଁ ଠାରୁ ନାକ, ନାକ ନୁହେଁ ତ ଯେମିତି ସିଙ୍ଗିଡ଼ା। ନାକ ଠାରୁ କାନ, କାନ ନୁହେଁ ତ ହାତୀ କାନ। ହେଇଠି ସବୁଠୁ ସୁନ୍ଦର ତୁମର ସେ ଖୋସା, ମାନେ କେଶ, କେଶରେ ଫୁଲ, ଫୁଲରେ ସୋଲ, ଆହୁରି ସୁନ୍ଦର। ତୋ ନାଁ କଣ? ତୋ ବୋପା ନାଁ କଣ? ତୋ ମା ରାଣ୍ଡି ନା କଣ? ଦେଖା ତୋର ଭୋଟ ପରିଚୟ ପତ୍ର, ଆଧାର ବି।
ବୀରା ସବାର କିରା ତଙ୍କ କନ୍ୟା ବୀରା।
ତୋ ନାଁ ବୀରା? ବେ, ତୁ ପିନ୍ଧିଛୁ କାହିଁକି ଚିରା? ଶଳା ନା ବୀରା, ଯୁଆଡ଼େ ଦେଖିବୁ ଖାଲି ଚିରା। ଭଲ ଭଲ। ହେଇଠି ବୀରା, ଆମ ଘରେ ମୋ ଛଡ଼ା ଆଉ କେହି ନାହାନ୍ତି ଲୋ। ତୁ ଯଦି ରାଜି ହନ୍ତୁ, ମୁଁ ତତେ ରାଣୀ କରି ରଖ।
ଆବେ, ତୁଟା କାଣା କହିଲୁ ବେ?
କଣଟା କହିଲି
ତୋତେ ଟିକେ ଲାଜ ଲାଗୁନି? ଲାଜ?
ବେ? ଲାଜ କଣ?
ମରିବା ବୟସ ହେଲାଣି, ପୁଣି ଏ ବୟସରେ ବୀରାକୁ ରାଣୀ କରିବୁ ରାଣୀ? ତୁ ଏଇଟା ବୋଧେ ସ୍ୱପ୍ନ ଦେଖୁଛୁ, ସ୍ୱପ୍ନ।
ସ୍ୱପ୍ନ ନାହିଁ ଲୋ, ଆଜି ସ୍ୱପ୍ନ ମୋର ସତ ହବ।
ଆରେ
ବୀରା, ମୋ କଥା ମାନେ, ଖାଲି ଖାଇବୁ ପିଇବୁ, ପାଖରେ ଶୋଇବୁ।
ଚଳକା,
ତୁ ଯେତେ ନବୁ ମୁଁ ସେତେ ଦେବି। ଯେତେ ନବୁ ସେତେ ଦେବି, ଦେବି ଖଞ୍ଜେଇ, ଯେତେ ନବୁ ସେତେ। ଖଟ ପଲଙ୍ଗ ଶୋଇବୁ, ଖଟ ପଲଙ୍ଗ ଶୋଇବୁ, ଦେବି ସଜେଇ, ଯେତେ ନବୁ ସେତେ ଦେବି। କଥା ମାନେ କେହି ନାହାନ୍ତି ଲୋ, ହେଲେ କେହି ନାହାନ୍ତି, ହେଲେ କେହି ନାହିଁ ମୋର ପାଶ, ରାତିରେ ହୁଏ ହତାଶ। କେହି ନାହାନ୍ତି। ମହାରାଜ, କଥା ମାନ।
ବିହା କରିବୁ ମତେ? ହଁ,
ଆ ଆ ବା ଆ। ଆସ ନାସ ନା ଜୀବନ, ଆସ ନାସ ନା ଜୀବନ, ଆର୍ଥିକ ହୋଇ ଯେତେ ନବୁ ସେତେ। ରାଣ୍ଡି ପିଲା ବେ, ଜଳକା ମହାନ୍ତି କି ତୁ ମାଡ଼ ଦେଲୁ?
ଜୀବନରୁ ମାରିଦେବି ପଶୁଟାକୁ ତତେ।
ଜମା ଛାଡ଼ିବୁନି ସାଲି।
ତୁଟା କଣା କହିଲୁ ବେ? ତୁଟା କଣା କହିଲୁ? ତୁ ଏ ବୁଢାଟା କେଇଟା ପାଟ ବସ୍ତ୍ର ଅଳଙ୍କାର ଦେଇ ଏ ବୀରାକୁ ରାଣୀ ନୁହେଁ ତ ପାଟ ରାଣୀ କହି ରଖିବୁ।
ଏ କରି ରଖିବି ଲୋ, ହବୁ ହବୁ ମୋ ରାଣୀ।
ତୋର ତ କମ ସାହସ ନୁହେଁ ବେ। ମାରିଦେବି ତତେ ଆଜି ଜୀବନରୁ, ମାରୁ ମାରୁ ମାରିଦେବି।
ଏ ଶବର ପିଲା।
ଏଇ ଚଳକା
ଆରେ କିଏ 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 ବନପଥରେ ଝାମେଲା କରୁଛ? ଆରେ କିଏ ତୁମେ? କିଏ ତୁମେ?
ବୀରା ସବାର କିରାତଙ୍କ କନ୍ୟା ବୀରା।
ବୀରା। ଆରେ ରେ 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 ରେ, ଆରେ ଜଳଖ, ଆରେ ଏ ବୟସରେ ସୁନ୍ଦରୀ ଝିଅ ପିଲାଟା ସାଥିରେ ପଡି ଏ ନିର୍ଜନ ସ୍ଥାନରେ ତୁ ଝାମେଲା କରୁଛୁ। ଆରେ ଯେ ଦେଖିବ କଣ କହିବ କହିଲୁ?
ମହାପ୍ରଭୁ, ଆପଣ ତ ମୋ ନିଜ ଲୋକ ହେଇ ସନ୍ଦେହ କଲେଣି, ଏ ବାହାର ଲୋକକୁ କି କଥା କହିବି? କିଏ କଥା କଣ କି ଆଜ୍ଞା, ପିଲାଟା ଆମର ସକାଳୁ କିଛି ନ ଖାଇ ରାଗି ଯାଇଥିଲା, ଗେଲେଇ ତେଲେଇ ନେଇଯାଉଥିଲି ଆପଣଙ୍କ ଓଲ
ଆବେ ଶଙ୍ଖ, ମରିବା ବୟସ ହେଲଣି, ପୁଣି ଏ ବୟସରେ ମିଛ କଥା।
ଏବେ ବୀରା
ମାରୁ ମାରୁ ମାରିଦେବି ତତେ ଆଜି।
ଏ
ଚଲକା।
ମୁଁ ମିଛ
ଆବେ କିଏ ବେ ତୁ ହିଟା?
ଆମ
ଜବଲ ସୁର ସୁର
ସବନ।
ହଁ ଆଜ୍ଞା ଆଜ୍ଞା
ପାଟି କାହିଁକି କରୁଥିଲୁ?
କାଇଁ କରୁଛୁ? ଗାଁ ଲୋକ ଜାଣିବେ।
ଆଲୋ ସମସ୍ତେ ଶୁଣିବେ, ଧାଇଁ ଆସି ମୋ ସାଥିରେ ଝାମେଲା କରିବେ।
ଝାମେଲା
ଓ ମୁଁ ସମସ୍ତଙ୍କ ପରେ ରାଗି ଯିବି ଲୋ, ଆଉ ତୋତେ ମଧ୍ୟ ମାରିଦେବି।
ରାଗି ଲୋକ ତ ଆଉ ଥୟ ଧର ବୀରବର କାହିଁ ପାଇଁ ହରବର, ଖାଲି ମାରିଦେବି ହାଣିଦେବି। ଏ ସବର ପିଲା, ହେ ତଳକୁ ତଳକୁ ବେ, ରାଣ୍ଡି ପିଲାକୁ ମାରିବି ଏକ ଚାପୁଡ଼ା। ଚାଖେଣ୍ଡେ ପିଲା ଆମର କଣ ଉଠଉଛୁ? କଥା ମାନ, କଥା ମାନ ମା, ମୋ ଧନ, ମୋ ମନ, ମୋ ଗେଲୁ, ମୋ ଚୁଲୁ, ମୋ ଧନ, ମୋ କଥା ଶୁଣୁ ନା। ତୁ ମୋ ଘରେ ଝିଅ ପରି ରହିବୁ, ଖାଇବା ପିଇବା ପିନ୍ଧିବା କିଛି ଅସୁବିଧା ହବନି। ବେଳେବେଳେ ମହାପ୍ରଭୁଙ୍କର ରାଣୀମାନେ
ତୁ ଠିକ କହିଛୁ ରେ ଜଳକ।
ଟିକେ କଥାରେ ରାଗ ଆଉ।
ଆରେ ସୁନ୍ଦରିଆ ଝିଅ ପିଲାଟା କମଳ ମାଂସ,
ଆଜ୍ଞା କଳିଆ ଆଜ୍ଞା, କଳିଆ ମାଂସ
ଏ ଜଙ୍ଗଲର ହିଂସ୍ର ଜନ୍ତୁ ଗୁଡାକ ଦେଖିଲେ କଣ ଛାଡ଼ିବେ?
ଆଜ୍ଞା ଚାଟି ଦେବେ ଆଜ୍ଞା, ଚାଟି ଦେବେ।
ଆରେ ଝାମେଲା କରିବେ ନା?
ହଁ
ଆରେ ମୂର୍ଖ ଦାନବଟା, ଭଲରେ କହୁଛି ତମେ ଦୁଇଟା ମୋ ପଥରୁ ଚାଲିଯାଅ।
ବୀରା
ଆରେ ଚାଲିଯାଅ ମୋ ପଥରୁ।
ଚାଲିବୁ, ଆସିଛୁ ଖାଲି ହାତରେ।
ତୋତେ ଏକୁଟିଆ ପାଇଁ ମୁଁ କଣ ତୋତେ ଏତେ ଶୀଘ୍ର ଛାଡ଼ିଦେବି?
ସବନ।
ନାଇଁ ରେ, ଝାମେଲା ଝାମେଲା।
ଆଲୋ ଝାମେଲା କରିବି ନା?
ବୀରା ସବର କିରାତ କନ୍ୟା ବୀରା, ବୀରା ନୁହେଁ ତ ଗୋଟିଏ ବାଘୁଣୀ।
ହଁ ଓ
ଆଚ୍ଛା,
ମାଇବା ଘଟା
ଭଲରେ କହୁଛି ତମେ ଦୁଇଟା ମୋ ପଥରୁ ଚାଲିଯାଅ।
ଏ
ଆଉ ଯଦି ନ ଯାଉ
ମୃଗ ପରି ଆଜି ବଧ କରିବି ବଧ।
ଏ ଆସରେ ସୁନ୍ଦରୀ କଲୁମଲ ଚୋରି ଧରି ନେବି ଆଜି ପୁରେ ମୋର, ଧରି ନେବି ଆଜି ପୁରେ ମୋର। ଛାଡ଼ିବି ଆଜି ବନ୍ଧୁ ବେଶ ସାଜି, ବସାଇବି ବେଦୀ ରାମବର, ବସାଇବି ବେଦୀ ରାମବର।
ଶବରର କନ୍ୟା ଅଟେ ବୀରାଙ୍ଗନା, ବୀରର ଅଗ୍ରଣୀ ଅଟେ ମୁହିଁ, ବୀରର ଅଗ୍ରଣୀ ଅଟେ ମୁହିଁ। ଭଲରେ କହୁଛି ଛାଡ଼ି ଦିଏ ପଥ, ଭଲରେ କହୁଛି ଛାଡ଼ି ଦିଏ ପଥ, ନଚେତ ଭୂମିରେ ଯିବୁ ତୋରି, ନଚେତ ଭୂମି।
ବୃଥା ମିଥ୍ୟା ଭାଷା ପରଶିବ ଭାଷା, ଧ୍ୱଂସ କର ନାହିଁ ଖୁଦା ତୁହି, ଧ୍ୱଂସ କର ନାହିଁ ଖୁଦା ତୁହି। ଏ ସରସ ବଦନୀ କୁଞ୍ଜର ରଜନୀ, ମନନ କର କନ୍ଦ ମୁହି, ମନନ କର କନ୍ଦ ମୁହି।
ବଳା ଦୁରାଚାର ସମ୍ମୁଖ ମୋହର, ଭାବ ନାହିଁ ମୁହିଁ ଅନ୍ୟ ନାରୀ, ଭାବ ନାହିଁ ମୁହିଁ। ମରଣ ମାଳାକୁ ବରଣ କରୁଛି, ମରଣ ମାଳାକୁ ବରଣ କରୁଛି, ଆତେ ପ୍ରାଣ ଜୀବ କରି ହୁରି, ଆତେ ପ୍ରାଣ ଜୀବ କରି ହୁରି।
ମାଇକିନା ପିଲା ମହାପ୍ରଭୁ ଜମା ଛାଡ଼ନ୍ତୁନି,
ଝାମେଲା କଲ ରେ, ଝାମେଲା କଲ।
ଝାମେଲା କରୁଛି ଆଜ୍ଞା।
ଏ ଶବର କନ୍ୟା ବିରାଟ, ଏଇଟାକୁ ଦେବା ଦେବା ଦେବା।
ଝାମେଲା
ତୁ
ରାଜା ବୀରସେନ
ମହାପ୍ରଭୁ ଷଣ୍ଢ ଆସିଗଲା, ଏ କ୍ଷେତ ଖାଇଯିବ, ଜମା ଛାଡ଼ନ୍ତୁ ନେଇ, ଠେଙ୍ଗା ଧରି ମୁଁ ବସି।
ଆସି ଅଛୁ ରକ୍ଷା କରିବାକୁ ସାବର କନ୍ୟା ବୀରକୁ।
ଯବନା, ଚୁପ୍!
ଏ ଷଣ୍ଢ
ଲଜ୍ଜା ଲାଗୁନାହିଁ ମୁଖକୁ ତୋହର?
କାହିଁକି
ନିର୍ଜନ ବନ ପଥ ମଧ୍ୟରେ ଗୋଟାଏ ନାରୀ ସଙ୍ଗେ କରୁଛୁ ସମର।
କରୁଛି ସମର?
ଚୋରାଇ ନେଇଛ ତୁମେ କନ୍ୟା ଚାନ୍ଦକୁ ମୋହର।
ସେଇଟା ଥିଲା ମୋର ଚିର ଶତ୍ରୁ।
ଯବନା,
ଓ ଚିର ଶତ୍ରୁଟାକୁ ସବୁଦିନ ପାଇଁ ମୋ ପଥରୁ କଲି ପରିଷ୍କାର।
ନାଇଁ
ଓ ତ କନ୍ୟାଟାକୁ ଫିଙ୍ଗି ଦେଲି ନେଇ ଯାଇ ଅରଣ୍ୟ ମଧ୍ୟରେ।
ଯବନା,
ଓ ତ କନ୍ୟାଟାକୁ ଖାଇଗଲେ ସ୍ୱର୍ଣ୍ଣ ଶୃଗାଳ ବ୍ରାହ୍ୟ।
ନାଇଁ ଯବନା, ନାଇଁ।
ହଁ ବେ ରାଜା,
ତୁ ମୋ ରାଣୀକୁ ଦେଇଛୁ ନିର୍ଯାତନା,
କଣଟା ହେଲା?
ଅବଶ୍ୟ
ମାରିଦେବି ତୋତେ, ମାରିଦେବି।
ଜବେଲ ଜବେଲ।
ମହାପ୍ରଭୁ ଚାଲିଗଲେ ଆଜ୍ଞା। ଆମ ମହାପ୍ରଭୁ କୁଆଡ଼େ ଗଲେ? ମହାପ୍ରଭୁ ଶଳା କେଡ଼େ ଭଦ୍ରଲୋକ କିରେ। ମୋତେ କହିଲେ, ଜଳକା ତୁ ଦେଖୁଥା, ମୁଁ କରୁଛି, ମୁଁ କରିସାରିଲେ ତୁ କରିବୁ। ସେ କଲେ ମୁଁ ଦେଖୁଛି।
ମହାନ୍ତି, ତୋ ମହାପୁରୁଟା ପ୍ରସ୍ଥାନ ମାନେ ପଛ ଘୁଞ୍ଚା ଦେଇ ଚାଲିଗଲା।
ଆଜ୍ଞା ନମସ୍କାର। ହେ ଚାଲିଗଲେଣି, ମୁଁ ଜାଣିପାରିଲିନି ରେ। ବୀରା କୁଆଡ଼େ ଗଲ? ଇଏ ଟିକେ ଆସ ଏଇଠି, ମୁଁ ପୁଣି କେବେ ଆସିବି, ଆମେ ଟିକେ କଥାବାର୍ତ୍ତା ହେବା। ବୀରା, ତମେ ମୋତେ ପାଦରେ ମାରିଲ ବୀରା, ତୋ ପାଦକୁ କଷ୍ଟ ହବ, ତୋତେ ନେପରସି ହବ। ମାରିବୁ ତୁ ମାଇ ହେଇକି ଅଣ୍ଡିରାକୁ ମାରିବୁ ତୋ ମାକୁ? ମହାରାଜ, ଆଉ ଜମା ଭୁଲ ହବନି ଆଜ୍ଞା, ମୁଁ ଜମା ମହାପ୍ରଭୁଙ୍କ ବୁଦ୍ଧିରେ ପଡ଼ିବିନି। ନମସ୍କାର ଆଜ୍ଞା।
ଏ କହିଦେବୁ ତୋ ଯବନାସୁରକୁ, ପୁନର୍ବାର ଯଦି କରେ ନାରୀ ଅତ୍ୟାଚାର, ଠିକ ସେହି ଦିନ ହବ ତାର ଶେଷ ଦିନ।
କାହାକୁ? ସେ ଶଳା। ମହାରାଜ ଆଜ୍ଞା ଆଜ୍ଞା ଆଜ୍ଞା
ବାହାର, ବାହାର ଏଠୁ।
ଆଜ୍ଞା, ନମସ୍କାର ନମସ୍କାର। ଏଇ ମାଇ ପିଲାଟାକୁ ମୁଁ ନମସ୍କାର ହେଇଗଲି ଜାଣିପାରିଲି ଆଜ୍ଞା। କଥା କ'ଣ କି, ଆମ ମହାପ୍ରଭୁ କାଲିଠୁ ନାରୀ ଅତ୍ୟାଚାର କରିବେନି, କାଲିଠୁ ମୁଁ କରିବି, ତୁ ଦେଖେଇବୁ ଲୋ। ହେ ଭଗବାନ, ମାଲ ବୀରା, ଗୋଦାରେ ଗୋଦାରେ ତୋ ବା ପାଖକୁ ଯିବୁ ଲୋ ମା। ଏ ଲୋକ ନଟି ବୁଦା ଆଡ଼େ ଡାକିଲେ ଜମା ଯିବୁନି। ଅଜଣା ଲୋକ, ଭଲ ଲୋକ କି ଛତରା ଲୋକ ତୁ କେମିତି ଜାଣିଲୁ? ମା ଜମା ଡରିବୁନି ଛାତି।
ଏ ମହାନ୍ତି, ବାହାର।
ଆଜ୍ଞା
କିଏ କିଏ ତୁ ଏ ବାବୁ? ଏ ତୁ ଏଇଟା ଯେ ମତେ ଆଜି ଏତେ ବଡ଼ ବିପଦରୁ ସାହାଯ୍ୟ କଲୁ, ଏ କିଏ ତୁ ଏଇଟା?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ, କିନ୍ତୁ ତମେ?
ବୀରା, ସବାର କିରାତଙ୍କ କନ୍ୟା ବୀରା। ତୁଇଟା ମୋର ଜୁହାର ନେବୁ ବାବୁ, ତୁଇଟା ମୋର ଜୁହାର ନେବୁ।
ନମସ୍କାର।
ଏ ବାବୁ, ଏ ତୁଇଟା ମତେ ଏନ୍ତା କରି କାଇଁ ଦେଖୁଛୁ?
ମାନେ ଦେଖୁଛି।
କଣ ଦେଖୁଛୁ?
ତୁମକୁ।
କଣ ମୁଇଁ ବନର କନ୍ୟା ବୋଲି ତତେ ଅସୁନ୍ଦର ଦିଶୁଛେ?
କିଏ କହିଲା? ତମେ ତ ଅତୀବ ସୁନ୍ଦର।
ଏ ତୁଇଟା ସତ କହୁଛୁ ବାବୁ? ଏ ମୁଇଟା ତତେ ଭଲ ଦିଶୁଛେ?
ଚମକାଇ ଦେଉଛ ବକ୍ଷକୁ ମୋହର।
ତାମାନେ ତୁଇଟା କଣ ମତେ ଆଲିଙ୍ଗନ କରିମୁ?
ଆଲିଙ୍ଗନ ମାନେ?
ହଁ, ତୋ ପରି ବୀରର ମୁଇଁ ଆଲିଙ୍ଗନ ଚାହେଁ। ଏଇ ଧର ବାବୁ, ମୋର ହାତ କା ଧର। ଆରେ ଧର ନା।
ନା, ଦେଖ, ତମେ ହଉଛ ମୋ କନ୍ୟା ସମାନ, ମୁଁ ତୁମ ପିତା ସମାନ।
ହେଲେ ମୁଇଁ ତ ତତେ ମନସେ ଭଲ ପାଇ ବସିଛି।
ମୁଁ କିନ୍ତୁ ବିବାହିତ।
ନାଇଁ, ଏ ବାବୁ, ତୁଇଟା ମତେ ଏନ୍ତା କରି ନାଇଁ କହ ବାବୁ।
ଭୁଲ।
ବାବୁ।
ଭୁଲ ତୁମ ଭାବନା।
ଏଇ ବାବୁ।
ସବୁ ଭୁଲ।
ଥରେ ମୋ କଥା ତ ଶୁଣ ବାବୁ।
ବୀରା।
ବୁଆ।
ବୀରା।
ବୁଆ।
ବୀରା, ତୁଇ କାହିଁ ଯାଇଥିଲୁ ରେ ମା? ମୁଁ ତତେ ଖୋଜି ଖୋଜି ଆଇଲି ରେ ମା, ଖୋଜି ଖୋଜି ଆଇଲି।
ମୁଇଁ ଶିକାର କରିବା ଲାଗି ଆଇଥିଲି ବୁଆ।
ବୀରା।
ମୋର ପଛେ ଗୋଟେ ରାକ୍ଷସଟା ପଡିଗଲା।
କାଣା କହିଲୁ? ରାକ୍ଷସ ପଡ଼ିଲା?
ହଁ ବୁଆ।
କାହିଁ ଗଲା ସେ ରାକ୍ଷସ? ମୁହିଁ ତାକେ ଆଜି।
ମୁଁ ତାକୁ ପରାସ୍ତ କରି ରକ୍ଷା କରିଛି ତୁମରି କନ୍ୟା ବୀରା।
କିଏ କିଏ ତୁହି ବାବୁ, ରକ୍ଷା କଲୁ ଆସି କନ୍ୟାକୁ ମୋହର?
ମୁଁ ସିନ୍ଧୁ ଦେଶର ମହାରାଜା ବୀରସେନ।
ଏ ସିନ୍ଧୁ ଦେଶର ରାଜା? ଏଇ ବାବୁ, ମୋର ଜୁହାର ନେବୁ ବାବୁ, ମୋର ଜୁହାର ନେବୁ।
ଥାଉ ଶବର, ଥାଉ। ଅଧିକ ପ୍ରଶଂସା କରି ତମେ ମୋତେ ଋଣୀ କରନି।
ବାବୁ।
ମୁଁ କେବଳ ମୋ କର୍ତ୍ତବ୍ୟ କରିଛି।
ବାବୁ।
ତା ଛଡ଼ା ବୀରା ହଉଛି ମୋ କନ୍ୟା ସମାନ।
ବାବୁ, ମୋର କନ୍ୟାକୁ ଏତେ ବଡ଼ ବିପଦରୁ ଉଦ୍ଧାର କରିଥିବାରୁ ମୁଁ ତୋର ପାଶେ ସବୁଦିନ ଋଣୀ ଅଛେ ରେ।
ଶବର।
ସବୁଦିନ ଲାଗି ଋଣୀ ଅଛେ।
ଏ ବୁଆ, ଏ ବାବୁଟା ଯେ ମତେ ଆଜି ଏତେ ବଡ ବିପଦରୁ ସାହାଯ୍ୟ କରିଛି।
ବୀରା।
ତୁଇଟା ତାଙ୍କୁ ଏନ୍ତା କରି ନାଇଁ ଛାଡ଼, ତୁଇଟା ଆମର ସାଥେ ଆମର କୁଡ଼ିଆକେ ନେଇ ଚାଲ।
ବୀରା।
ଆଉ ମୁଇଁ ତାଙ୍କର ଆଜି ଚରଣ ସେବିବି, ଚରଣ ନେଇ ଚାଲ ବୁଆ, ଆମର ସାଥେ ଆମର କୁଡ଼ିଆକେ ନେଇ ଚାଲ।
ତୁଇଟା ସତ୍ କଥା କହିଛୁ ରେ ମା।
ହଁ ବୁଆ।
ତୁଇଟା ଆଜି ସତ୍ କଥା କହିଛୁ।
ବୁଆ।
I ବାବୁ, ମୋର କୁଡ଼ିଆ କେ ଜିମା।
ଚାଲ ଶବର, ଚାଲ।
I ବାବୁ।